ଆଜି ବିଜ୍ଞାନ ବହୁତ ଆଗରେ ପହଞ୍ଚିଥିଲେ ହେଁ ଏବେ ବି ପୃଥିବୀର ଅନେକ ସ୍ଥାନରେ ପ୍ରକୃତିର ବିଚିତ୍ର ରହସ୍ୟ ଦେଖିବାକୁ ମିଳୁଛି। ଦୀର୍ଘ 4000 ବର୍ଷ ଧରି ଗୋଟାଏ ପାହାଡ଼ରେ ନିଆଁ ଜଳୁଛି, ଯାହାକି କେବେ ଲିଭୁନାହିଁ, ନା ପାଣି ନା ବରଫ। କେହି ବି ଏହି ରହସ୍ୟମୟ ନିଆଁକୁ ଲିଭାଇବାରେ ସକ୍ଷମ ହେଉନାହାନ୍ତି। ଅଗ୍ନିର ଶିଖା ପାହାଡ଼ର ପାଦଦେଶରେ ସତେ ଯେମିତି ନୃତ୍ୟ କରୁଥିବା ଭଳି ଅନୁଭବ ହୁଏ। ତେବେ ଆଜିର ବୈଜନରେ ଏଭଳି ଏକ ରହସ୍ୟମୟ ଦୃଷ୍ଟି ଦେଖିବାକୁ ମିଳିଛି। ଏଥିପାଇଁ ଏହି ଦେଶକୁ ଲ୍ୟାଣ୍ଡ ଅଫ୍ ଫାୟାର ବୋଲି କୁହାଯାଇଥାଏ। ଗତ ତ୍ରୟୋଦଶ ଶତାବ୍ଦୀରେ ଭେନିସର ଜଣେ ଗବେଷକ ମାର୍କୋ ପୋଲୋ ଏହି ରହସ୍ୟମୟ ଅଗ୍ନି ବିଷୟରେ ଲେଖିଥିଲେ। ତେବେ ଏହି ଅଜବ ଘଟଣା ବିଷୟରେ ଅନେକ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଥାଏ। ବର୍ଷ ବର୍ଷ ଧରି ଏହି ଜଳନ୍ତା ନିଆଁକୁ କେହି ଲିଭାଇ ପାରୁନଥିବାରୁ ତାହା ଏବେ ଏକ ବଡ଼ ରହସ୍ୟ ହୋଇ ରହିଛି। ରିପୋର୍ଟ ମୁତାବକ ସେଠାରେ ଏପରି ଅନେକ ସ୍ଥାନରେ ନିଆଁ ଲାଗିଛି। ଥଣ୍ଡା ପବନର ପ୍ରକୋପ ମଧ୍ୟ ଏହି ନିଆଁ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ତେବେ ଏହି ନିଆଁକୁ ନେଇ ଅନେକ ବୈଜ୍ଞାନିକ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ଏହି ନିଆଁ ପଛରେ ପ୍ରାକୃତିକ ଗ୍ୟାସ୍ ବୋଲି କୁହାଯାଏ। ନିକଟରେ ଏନେଇ ଏକ ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ଏବେ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, Abhay news Odisha.